ହାଇ, ହ୍ୟାଲୋ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗକୁ।
तौबा तौबा तौबा, थारा मूड खराब कर दिया।
ୱେଲ୍ ଗାଇଜ୍, ଆଜି ଲିଟରାଲି ବହୁତ ଦିନ ପରେ ମୁଁ ଯାଉଛି ମୁଭି ଦେଖିବାକୁ ଥିଏଟର, ସେ ବି ପୁଣି ଓଡ଼ିଆ ମୁଭି। ସେ ଓଡ଼ିଆ ମୁଭିରେ ସବୁ ବିଶିଷ୍ଟ ବିଶିଷ୍ଟ ସୁପରଷ୍ଟାର ସବୁ ଅଛନ୍ତି ଆମ ଓଡ଼ିଶାର। ତ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି ତାଙ୍କୁ ସବୁ ଦେଖିବା ପାଇଁ। ଫିଲ୍ମ ନାଁଟା ହେଉଛି ଘମାଘୋଟ। ଆପଣ ତ ଟାଇଟେଲ୍ ଦେଖି ଜାଣିସାରିବେଣି ଘମାଘୋଟ। ମୁଁ ସେ ଫିଲ୍ମର ଏଯାଏ ଟାଇଟେଲ୍ କି ଟିଜର ଫିଜର କିଛି ଦେଖିନି, ଖାଲି ଗୋଟେ ଗୀତ ଟାଇଟେଲ୍ ସଙ୍ଗଟା ଶୁଣିଥିଲି, ସେଇଟା ମୋତେ ଭଲ ଲାଗିଲା। ସେଇ ଟାଇଟେଲ୍ ସଙ୍ଗ ଶୁଣିକି ମୁଁ ଏବେ ଯାଉଛି ମୁଭି ଦେଖିବା ପାଇଁ।
ଶଳାରେ।
ଦେଖାଯାଉ ବାକି ଏକ୍ସପିରିଏନ୍ସ କେମିତି କ'ଣ ହେଉଛି। ୱେଲ୍, ମୁଁ ତ ଏକା ଯାଉନି, ଆଉ ମୋ ସାଙ୍ଗରେ ମୋ ଗୁଲୁ ଗୁଲୁ ଧନ ବି ନାହିଁ, ଯାହାକୁ ମୁଁ ନେଇକି ଯିବି ସାଙ୍ଗରେ ଦେଖିବା ପାଇଁ ମୁଭି। ତ ମୁଁ ବିଶ୍ୱକୁ ନେଇକି ଯାଉଛି ସାଙ୍ଗରେ। ଏବେ ପାଖାପାଖି ବାଜିଗଲାଣି 8:30। ଆମର 9:10ରେ ଶୋ ଅଛି। ଏ ହଷ୍ଟେଲରୁ ଯିବା ପୂର୍ବରୁ ଆମେ ହଷ୍ଟେଲର ଖାଇବା ଟିକେ ଖାଇକି ଯିବୁ, ନହେଲେ ବହୁତ ମନେ ପଡ଼ିବ ହଷ୍ଟେଲର ଅପୂର୍ବ ଖାଇବାଟା ହଲ୍ ଭିତରେ। ତ ଠିକ୍ ଅଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ଯାଉଛି ଆମ କ୍ୟାଣ୍ଟିନ୍ରୁ ଖାଇବାଟା ନେଇକି ଆସେ, ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିଯିବ। ଆଉ ଟାଇମ୍ ନାହିଁ, ପାଖାପାଖି 40-45 ମିନିଟ୍ ହାତରେ ଅଛି। ଆମ ହଲ୍ଟା ହେଉଛି ଶ୍ରିୟା କି ସ୍ୱାତି, ଏଇ ଦୁଇଟା ଭିତରୁ ଗୋଟେ କୋଉଥିରେ କନଫ୍ୟୁଜ୍ ଅଛି ମୁଁ, ସ୍ୱାତି I think. ତ ସେଇ ହଲ୍ରେ ମୁଁ ଟିକେଟ୍ ବୁକ୍ କରିଛି। 9:10ରେ ମୁଭି ଷ୍ଟାର୍ଟ ହେଉଛି। 9:10ରୁ ପାଖାପାଖି 12ଟା 12:30 ହେଇଯିବ ଇଣ୍ଟରଭାଲ୍ ଟାଇମ୍ ମିଶେଇକି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗକୁ ଆପଣଙ୍କୁ ଅପଡେଟ୍ ଦେଉଛି କ'ଣ କ'ଣ ସବୁ। ୱେଲ୍ ଗାଇଜ୍, ମୁଁ ଏବେ ଫାଇନାଲି କ୍ୟାଣ୍ଟିନ୍ରୁ ଖାଇବା ନେଇ ଆସିଲି। ଆଜି ମୋତେ ପ୍ରଥମ ଥର ପାଇଁ କାହିଁ ଖାଇବା ଟିକେ ଭଲ ଦେଖାହେଉଛି।
इतनी खुशी।
ବାକି ଟେଷ୍ଟ ତ ମୁଁ ଏଯାଏ କରିନି। ଦେଖନ୍ତୁ ଆଜି କ'ଣ ଦେଇଛନ୍ତି ଆମର। ଚାରିଟା ବତକ ଅଣ୍ଡା ଭଳିଆ ମଞ୍ଚୁରିଆନ୍ ଆଉ ଇଏ ତିନି ଖଣ୍ଡ ରୁଟି। ଦେଖାଯାଉ, ଫାଷ୍ଟ ବାଇଟ୍ ନେବା, ଟେଷ୍ଟଟା କେମିତି କ'ଣ ହେଇଛି। ମୁଁ ଫାଷ୍ଟ ଖାଇସାରେ ତାପରେ ବିଶ୍ୱକୁ ପଚାରେ ବିଶ୍ୱକୁ କେମିତି ଲାଗିଲା। ମାଧବ, ଏଇ କ'ଣ ବେ? ଇଏ ମଞ୍ଚୁରିଆନ ଗ୍ରେଭି ଏମିତି ପେଜୁଆ ପେଜୁଆ କ'ଣ ଲାଗୁଛି ବେ? ଗାଇସ୍, ଆମର ଏବେ ଖାଇବା ସରିଲା। ମୁଁ ଯାଉଛି ରେଡି ହେଇଯାଏ ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି। ଏମିତିରେ ବି 8:45 ବାଜିଗଲାଣି। ଆମଠୁ 15-20 ମିନିଟ୍ ଅଛି ଶୋ ଷ୍ଟାର୍ଟ ହେବାର। ମୁଁ ଆପଣଙ୍କୁ ଏଠୁ ଯାଇକି ବାହାରିକି ବାଟରେ ଯାଇକି ଆପଣଙ୍କୁ ଅପଡେଟ୍ ଦେଉଛି। ଗାଇସ୍, ମୁଁ ଯିବା ପୂର୍ବରୁ ଗୋଟେ ବୋତଲ ପାଣି ବି ନେଇ ଆସିଲି, କାହିଁକି ନା ହଲ୍ରେ 250 ml ବୋତଲକୁ 250 ଟଙ୍କା ନେଉଛନ୍ତି। ମୋ ପକେଟରେ 5 ଟଙ୍କା ନାହିଁ କୁରକୁରି ଖାଇବା ପାଇଁ, ମୁଁ 250 ml ବୋତଲକୁ 250 ଟଙ୍କା ଦେଇକି ପାଣି ପିଇବି? ତ ସେଥିଲାଗି ମାଗଣାରେ ପାଣି ନେଇ ପଳେଇ ଆସିଲି। ୱେଲ୍, ଠିକ୍ ଅଛି, ଏବେ ଯିବା ବାହାରିବା। ଆଉ 9ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଆପଣଙ୍କୁ ଯାଇକି ବାଟରେ ଅପଡେଟ୍ ଦେଉଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ୱେଲ୍ ଗାଇସ୍, ଆମେ ବାହାରି ପଡ଼ିଲୁ ଏବେ ମୁଭି ଥିଏଟର। ବିଶ୍ୱ, କେତେ ଏକ୍ସାଇଟେଡ୍ ଅଛୁ? ସେମିତି। ଆଉ ତାହେଲେ ମୁଭିରେ କିଏ ସବୁ ବିଶିଷ୍ଟ ବିଶିଷ୍ଟ ଷ୍ଟାର ଅଛନ୍ତି ଟିକେ କହିଦେ।
मैं नहीं बताऊंगा।
ୱେଲ୍ ଗାଇଜ୍, ମାଇକେଲ ଏଠି ଥୁଆ ହେଇଛି। ମାଇକେଲର ଅବସ୍ଥା ସାଇକେଲ ହେଇଗଲାଣି ଏବେ।
ଶଳାରେ।
ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଥିଏଟର ପାଖରେ। ପାର୍କିଂରେ ଗାଡ଼ି ରଖିକି ଏବେ ଫେରୁଛୁ। ଆମର ଯେଉଁ ମୁଭିଟା ପଡ଼ିଛି ସେଇଟା ସ୍ୱାତି ଥିଏଟରରେ ପଡ଼ିଛି। ଭାଇନା, ସ୍ୱାତିଟା କୋଉ ପଟେ? 9:10ରେ ଶୋ ହେବ, ଆମେ ଆସି ପହଞ୍ଚି ଯାଉଛୁ, 9:07ରେ ପହଞ୍ଚିଗଲୁ। ମାନେ ଏତିକି ଯଦି ପଙ୍କ୍ଚୁଆଲ୍ ମୁଁ କଲେଜ ଫଲେଜ ଯିବା ଟାଇମ୍ରେ ହୁଅନ୍ତି, ଦିନରେ କୋଟିଏ ଟଙ୍କା ରୋଜଗାର କରନ୍ତି।
कोई सेंस है इस बात की?
କ'ଣ କରିବା, ସେ ତ ହେଇପାରୁନି। ଆଉ ୱେଲ୍, ଏଇଟା ହେଉଛି ଇଏ। ୱେଲ୍ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ହଲ୍ ଭିତରେ। ଷ୍ଟାର୍ଟ ହେଇଗଲା ଶୋ। 9:10ରେ ଏକ୍ଜାକ୍ଟ ଷ୍ଟାର୍ଟ ହେଇଛି। 3 ଘଣ୍ଟା ଶୋ ଅଛି। ମୁଁ ଦେଖେ ଆଉ ଆପଣଙ୍କୁ ଅପଡେଟ୍ ଦେଉଛି ଟିକେ ପରେ। ୱେଲ୍ ଗାଇଜ୍, ଫାଇନାଲି ଏବେ ହେଲା ମୁଭିର ଗୋଟେ ଇଣ୍ଟରଭାଲ। ୱେଲ୍, ମୁଁ ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ କହିଦେଉଛି କି ମୁଭିଟା ରିଏଲି ଆପ୍ରିସିଏବଲ୍ ହେଇଛି। ମୁଭିର ଫାଷ୍ଟ ହାଫ୍ରେ ପାଖାପାଖି 20 ମିନିଟ୍ ତ ପଳେଇଲା କ୍ୟାରେକ୍ଟର ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାରେ। ଆଉ ଏଥିରେ ଛତୁ ଫୁଟିଲା ଭଳିଆ ହିରୋ ଅଛନ୍ତି। ମୁଭିରେ ଯେତେଟା ସିନ୍ ନଥିବ ତାଠୁ ଅଧିକ ଆମାଉଣ୍ଟର ହିରୋ ଅଛନ୍ତି। କିନ୍ତୁ ଯାହା ହଉ, ମୁଭିର ସିନେମାଟୋଗ୍ରାଫି, ମୁଭିର ଡାଇରେକ୍ସନ ଲିଟରାଲି ଆପ୍ରିସିଏବଲ୍ ହେଇଛି। ବିଶ୍ୱ, କେମିତି ଲାଗିଲା ମୁଭିର ଫାଷ୍ଟ ହାଫ୍ଟା? ମସ୍ତ। କେତେ କ'ଣ ରେଟିଂ କରିବୁ ଫାଷ୍ଟ ହାଫ୍ଟା? ହଁ, ଆକ୍ଚୁଆଲି ଫାଷ୍ଟ ହାଫ୍ରେ ମୁଭିଟା ଏଯାଏ କିଛି କନେକ୍ଟ ହେଇନି।
ମୁଭିଟା ଗୋଟେ ରିଭଲ୍ଭ କରୁଛି ଗୋଟେ ଚାରି ପାଞ୍ଚଟା, ପାଞ୍ଚଟା ଛଅଟା ସିକ୍ୱେଲ ଚାଲିଛି ମୁଭିରେ। ତ ଲାଷ୍ଟ ଆଡ଼କୁ I Hope କି ତାଙ୍କର କିଛି କନେକ୍ସନ ଥିବ। ହଁ, ମୁଭିର ମୋତେ କିଛି କିଛି ସିନ୍ ରେଫରେନ୍ସ ନେଲା ଭଳିଆ ଲାଗିଲା ବଲିଉଡର, ଦେନ୍ ସାଉଥ ଇଣ୍ଡିଆ ମୁଭିର କିଛି କିଛି ସିନ୍ର। କିନ୍ତୁ ଯାହା ବି ହଉ, ମୁଭିଟା ଓଭରାଲି ଭଲ ହେଇଛି, ଇଣ୍ଟରେଷ୍ଟିଂ ବି ଲାଗୁଛି ଦେଖିବା ପାଇଁ। ମୁଭିଟା ଲିଟରାଲି ଆକ୍ସନ୍ ପ୍ୟାକ୍ ମୁଭି ଅଛି। ବାକି ଦେଖାଯିବ, ଏବେ ତ ଜଷ୍ଟ ଫାର୍ଷ୍ଟ ହାଫ୍ ସରିଲା, ଆହୁରି ଗୋଟେ ହାଫ୍ ଅଛି। ଗାଇସ୍, ମୁଭି ଷ୍ଟାର୍ଟ ହେଇଗଲାଣି ଇଣ୍ଟରଭାଲ ପରେ, ଯିବା ଭିତରକୁ। ଗାଇସ୍, ଫାଇନାଲି ମୁଭି ସରିଗଲା। ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଯାଇ କଥା ହଉଛି ମୁଭିର ଓଭରଅଲ୍ ରିଭ୍ୟୁ କେମିତି କଣ ହେଇଛି। ଗାଇସ୍, ଫାଇନାଲି ଆମେ ହଲ୍ରୁ ବାହାରିକି ପଳେଇ ଆସିଲୁ। ଏବେ ବାଜିଗଲାଣି 12ଟା 10। 9ଟା 10ରୁ 12ଟାରେ ସରିଗଲା ମୁଭି। ହଲ୍ରୁ ବାହାରିକି ଆମେ ପଳେଇ ଆସିଲୁ। ୱେଲ୍, ଏବେ ମୁଭି ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମୁଭିରେ ଲିଟରାଲି 90% ଓନ୍ଲି ଆକ୍ସନ୍। ଯେଉଁମାନେ ପୁରା କୋର୍ ଆକ୍ସନ୍ ଲଭର ଅଛନ୍ତି, ସେଇମାନେ ହିଁ ଆସନ୍ତି ମୁଭି ଦେଖିବା ପାଇଁ। ଆଉ ଯେଉଁମାନେ ରୋମାଣ୍ଟିକ୍ ମୁଭି ପସନ୍ଦ, ଖାସ କରି କପୁଲ ମାନେ ଯେ ସବୁ ଗୁଲୁଗୁଲୁ ହେବାକୁ ଚାହୁଁଛନ୍ତି, ଆସନ୍ତୁନି।
ଶଳାରେ।
ଆଉ ଆପଣମାନେ ଯଦି ଗୁଲୁଗୁଲୁ ହେବାକୁ ଚାହିଁବେ, ତ ଆପଣ ଯିବେ, କର୍ଣ୍ଣର ସିଟ୍ ବୁକ୍ କରିବେ, ତାପରେ ଗୁଲୁଗୁଲୁ ହେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କୁ ଓନ୍ଲି ଆକ୍ସନ୍ ମୁଭି ପସନ୍ଦ ଅଛି, କେବଳ ସେଇମାନେ ଆସନ୍ତୁ। ସେମାନେ ବହୁତ ଭରପୁର ଏନ୍ଜୟ କରିବେ ମୁଭିକୁ। ଆଉ ହଁ, ମୁଭିଟା ମୋ ହିସାବରେ ବେଷ୍ଟ ହେଇଛି। ଅଲିଉଡ଼ରେ ଏଇ ଲେବୁଲର ସିନେମାଟୋଗ୍ରାଫି, ଏଇ ଲେବୁଲର କନସେପ୍ଟ, ୟୁନିକ୍ କନସେପ୍ଟ, ଲିଟରାଲି ଆପ୍ରିସିଏବଲ୍। ମୁଁ ତ ଆପଣଙ୍କୁ କହିବି, ଆପଣ ସମୟ ବାହାର କରି ଥରେ ତ ଆଟଲିଷ୍ଟ ଆସନ୍ତୁ ଦେଖିବାକୁ ହଲ୍କୁ। ବାକି ହଁ, ମୁଭିର କନସେପ୍ଟ କିଛି ହେଉଛି ଏମିତି କି ମୁଭିରେ ଆକ୍ଚୁଆଲି ଗୋଟେ ମଣିଷର ପାଞ୍ଚଟା ଇନଷ୍ଟିଙ୍କ୍ଟ ଥାଏ: lust, anger, attachment, pride and greed.
आप कहाँ थे ज्ञानी बाबा?
ଏଇ ପାଞ୍ଚଟା ଇନଷ୍ଟିଙ୍କ୍ଟ ପାଇଁ କେମିତି ଗୋଟେ ମଣିଷ ଭୁଲ କାମ କରିଦିଏ, ତାକୁ ତା ପରିଣାମ ଭୋଗିବାକୁ ପଡ଼େ, ସେଇ ଉପରେ ଫିଲ୍ମଟା ହେଇଛି। କନସେପ୍ଟଟା ବହୁତ ୟୁନିକ୍ ଅଛି। ଆଉ ମୁଭିର ହଁ, କିଛି କିଛି ରେଫରେନ୍ସ ନିଆହେଇଛି, କିଛି ବଲିଉଡ ଫିଲ୍ମର ନିଆହେଇଛି, କିଛି ସାଉଥ ଇଣ୍ଡିଆନ୍ ଫିଲ୍ମର ନିଆହେଇଛି। କିନ୍ତୁ ଓଭରାଲି ମୁଭିଟା ବହୁତ ଭଲ ହେଇଛି। ଆପଣମାନେ ଥରେ ଆସିକି ଦେଖନ୍ତୁ। ବାକି ମୁଁ ଆଉ ବେଶୀ କିଛି ସ୍ପଏଲର ଦଉନି। ମୁଭିରେ ଜଣେ ରକି କ୍ୟାରେକ୍ଟର ପ୍ଲେ କରୁଛନ୍ତି ସେ ଭାଇ। ସେ ଭାଇଙ୍କର ଆକ୍ଟିଂ ଲିଟରାଲି ଲିଡ୍ ଲେବୁଲର। ଆଉ ବାକି ଆକ୍ଟର ମାନେ ବି ଯେଉଁମାନେ ଅଛନ୍ତି ସବୁ, ମ୍ୟାକ୍ସିମମ୍ ଆକ୍ଟର ମାନଙ୍କର ଏଟା ଡେବ୍ୟୁ ଫିଲ୍ମ, ଆଉ ସେମାନଙ୍କର ଏଫର୍ଟ ବି ନେକ୍ସଟ ଲେବୁଲର ଥିଲା। ୱେଲ୍ ଗାଇସ୍, ଠିକ୍ ଅଛି, ଏବେ ବାଜିଗଲାଣି ପାଖାପାଖି 12:30। ମୁଁ ଏବେ ରୁମ୍କୁ ଯାଉଛି। ଖୁବ୍ ଶୀଘ୍ର ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ସେବେ ଯେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ନିଜ ଦିନକୁ ଭରପୁର ଏନ୍ଜୟ କରନ୍ତୁ। Good night guys, bye bye.